କେମିତି କରାଗଲା ଏନକାଉଣ୍ଟର, କେମିତି AK-47 ଛଡ଼ାଇ ଦୌଡ଼ିଥିଲା ଗ୍ୟାଙ୍ଗଷ୍ଟର, ସବୁର ବିବରଣୀ ସିମୁଳିଆ ଥାନାରେ ଦେଇଛନ୍ତି ଏସ୍କର୍ଟ ଟିମ୍ର ଇନ୍ସପେକ୍ଟର। ସେହିପରି ବର୍ତ୍ତମାନ ଏନକାଉଣ୍ଟରର ତଦନ୍ତ ପରିସରକୁ ବି ଆସିବେ ପୁରା 10 ଜଣିଆ ପୋଲିସ ଟିମ୍। ଗୁଳି ଚଳାଇଥିବା ଏସ୍ଆଇଙ୍କ ବନ୍ଧୁକ ବି ଜବତ ହେବ। ସେପଟେ ପୁରା କେନ୍ଦ୍ରାପଡ଼ା ସହରରେ ଜାରି ରହିଛି 144 ଧାରା। ଏହାରି ଭିତରେ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
एक बार फरार हुआ था, तुम लोग मुझे हैदराबाद से पकड़ के लाए थे। इस बार फरार हूंगा तो मुझे पकड़ नहीं पाओगे, पास आओगे तो मैं गोली मार दूंगा। ସୁରକ୍ଷାକର୍ମୀଙ୍କ ଠାରୁ AK-47 ବନ୍ଧୁକ ଛଡ଼ାଇ ନେଇ କିଛି ବାଟ ଦୌଡ଼ିଲା ପରେ ଏହାକୁ କକ୍ କରି ଏଭଳି ଧମକ ଦେଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏହାପରେ ଏସ୍ଆଇ ଅସିତ ରଞ୍ଜନ ଜେନା ନିଜ ବନ୍ଧୁକରୁ ହାଇଦର ଉପରକୁ ଚଳାଇଥିଲେ 3 ରାଉଣ୍ଡ ଗୁଳି। ଏସ୍କର୍ଟ ପାର୍ଟିର ଇନ୍ସପେକ୍ଟର ଗଙ୍ଗାଧର ଶାସିନୀ ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଦେଇଥିବା ଏଫଆଇଆର୍ରେ ପୁରା ଘଟଣାକ୍ରମ ଦର୍ଶାଇଛନ୍ତି। ଏନେଇ ସେଠାରେ ଏକ ମାମଲା ରୁଜୁ ହୋଇଛି, ଯାହାର ଆଧାରରେ ହାଇଦର ଉପରେ ଲାଗିଛି 224 ଖସି ପଳାଇବା, 392 ଲୁଟ୍, 307 ହତ୍ୟା ଉଦ୍ୟମ, 353 ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, 506 ଧମକ ଚମକ, 27 ଆର୍ମସ ଆକ୍ଟ, 294 ଗାଳିଗୁଲଜ କରିବା ଭଳି ସଙ୍ଗୀନ ଦଫା।
ଏନକାଉଣ୍ଟର ତାରି ଉପରେ ଗୋଟେ କେସ୍ ରୁଜୁ ହେଇଛି, ସେ ଉପରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ଆମେ ସବୁ ହେଇଛି। ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି।
ସାର୍, ଘଟଣା କେତେବେଳେ ଘଟିଥିଲା ଯାହା ଆପଣ ସୂଚନା ପାଇଲେ ଏବଂ ଅଭିଯୋଗକାରୀ କିଏ ଅଛନ୍ତି ଏବଂ କେତେ ନମ୍ବର ମାମଲା ରହିଛି?
ଅଭିଯୋଗକାରୀ ଅଛନ୍ତି ଆମର ଯେଉଁ ଆସିଥିଲେ ଏସ୍କର୍ଟ ପାର୍ଟି କଟକରୁ, ତାଙ୍କର ଇନଚାର୍ଜ ସେ ଅଭିଯୋଗ କରିଛନ୍ତି।
ଏନକାଉଣ୍ଟର ଘଟଣାର ତଦନ୍ତ ପରିସରକୁ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 10 ଜଣିଆ ପୋଲିସ ଟିମ୍ ଆସିବ। ସମସ୍ତଙ୍କୁ ଅଲଗା ଅଲଗା କରି ଜେରା କରାଯିବ। କେଉଁ ପରିସ୍ଥିତିରେ ହାଇଦର ପୋଲିସ ଭ୍ୟାନ୍ରୁ ଓହ୍ଲାଇଲା, କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇଲା, ହାଇଦର ଛଡ଼ାଇଥିବା AK-47 ବନ୍ଧୁକ ସହ ଏହି ଏନକାଉଣ୍ଟର କରିଥିବା ସବ୍ ଇନ୍ସପେକ୍ଟର ଅସିତ ରଞ୍ଜନ ଜେନାଙ୍କ ସର୍ଭିସ ବନ୍ଧୁକକୁ ମଧ୍ୟ ଜବତ କରାଯିବ। ଉଭୟ ବନ୍ଧୁକକୁ ପରୀକ୍ଷା ପାଇଁ ବାଲାଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର କାରଣ ଏବଂ କେତେ ଦୂରତା ବା ରେଞ୍ଜରୁ ହାଇଦରକୁ ଗୁଳିଚାଳନା ହୋଇଛି ତାହା ଜଣାପଡ଼ିବ। ଘଟଣାରେ ଅନ୍ୟ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ କେବଳ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନଜୀବୀ।
ଏଇଟା ଜେନ୍ୟୁନ୍ ଏନକାଉଣ୍ଟର, କାହିଁକିନା ସମସ୍ତଙ୍କୁ ଅଲଗା ଅଲଗା କରି ଯଦି ଜେରା କରାଯିବ, ସେ କେଉଁ ପରିସ୍ଥିତିରେ ଖସିଲା, କାହାର ବନ୍ଧୁକ ଛଡ଼େଇଲା, କେମିତି ତାଙ୍କୁ ଫାୟାରିଂ କରିବାକୁ ଚେଷ୍ଟା କରୁଥିଲା ଏବଂ ତାର ଫିଙ୍ଗର ପ୍ରିଣ୍ଟସ୍ କେଉଁ ରେଞ୍ଜରେ ସେମାନେ ଫାୟାରିଂ କଲେ, ସେ ଯେଉଁଠି ପରିସ୍ରା କରୁଥିଲା ସେଠି କେତେ ଦୂରକୁ ପଳେଇଲା, ଏମାନେ କେତେ ଦୂର ଫାୟାରିଂ କଲେ, ବାଲିଷ୍ଟିକ୍ ଏକ୍ସପର୍ଟ ମଧ୍ୟ କହିପାରିବ। ଯଦି ଏସବୁ ଆପାତ ପ୍ରମାଣ ନିଆଯାଏ ତାହେଲେ ଏଇଟା ଜଣାପଡ଼ିବ କି ହଁ ଆଜ୍ଞା, ସିଏ ପଳାଉଥିଲା ଏବଂ ପୋଲିସ ତାକୁ ଏନକାଉଣ୍ଟର କଲେ ନିଜ ଆତ୍ମରକ୍ଷା କରିବା ପାଇଁ।
ସେପଟେ ଶେଖ ହାଇଦରକୁ କେନ୍ଦ୍ରାପଡ଼ାର ରଣାପଡ଼ା କବରସ୍ଥାନରେ କବର ଦିଆଯାଇଥିବା ବେଳେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହର ଉପକଣ୍ଠରେ ଥିବା 4ଟି ପଞ୍ଚାୟତ ବାରିମୂଳ, ଗୁଲନଗର, କପାଳେଶ୍ୱର ଓ ଯମଧରରେ ମଧ୍ୟ 144 ଧାରା ଜାରି ରହିଛି। ହାଇଦର ମୃତ୍ୟୁ ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ତେଣୁ ଦୋକାନ ବଜାର ସବୁ ବନ୍ଦ ହୋଇଛି। କେବଳ ସକାଳ 7ଟାରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଛି। 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଥିଲେ ବି ସ୍ଥିତି ସମୀକ୍ଷା ପରେ ଧାର୍ଯ୍ୟ ସମୟ ପୂର୍ବରୁ ଏହାକୁ ଉଚ୍ଛେଦ କରାଯାଇପାରେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ଏରିଆରେ ପରିସ୍ଥିତି ସ୍ୱାଭାବିକ ଅଛି, ପରିସ୍ଥିତି ଶାନ୍ତ ଅଛି, କୌଣସିଠାରୁ କୌଣସି ପ୍ରକାର ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଡେଫିନେଟଲି ଆମେ 144 ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରାଯାଇଛି, ସେଟା ଆମେ ସିଚୁଏସନ୍କୁ ପୁଣି ଥରେ ରିଆସେସ୍ କରିବୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଏସ୍ପି ମିଶିକି ତାକୁ ରିଆସେସମେଣ୍ଟ କରିବେ। ସେ ଅନୁସାରେ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ନେବ।
ସେପଟେ ହାଇଦରକୁ ଏନକାଉଣ୍ଟର ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ OHRC। ଏନେଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ଜେଲ୍ ଡିଜି ଏବଂ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ OHRC ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 6ରେ ମାମଲାରେ ହେବ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।